ଯା, ଶୁଖିଲା ଲୁଗା ନେଇ, ଚୋଖା ଭାଇଟା ତୋର ଶୀତରେ ଥରୁଛି।
ତମେ ଆତ୍ମହତ୍ୟା କରିବାକୁ ଯାଇଥିଲ, ଆଉ ତମେ ଯାଇଥିଲ ତାକୁ ବଞ୍ଚେଇବାକୁ। ରୋଜଗାର କରି ନ ପାରି ଯିଏ ଆତ୍ମହତ୍ୟା
ଯୁବମିଳନି କ୍ଲବ ର ନାଟକ ଅସତ୍ୟ ସହର ମଞ୍ଚସ୍ଥ ହୋଇଥିଲା। 1980 ମସିହାରେ ସ୍ଥାପିତ ନୟାଗଡ଼ ସହରର ଏକ ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ଯୁବମିଳନୀ ସାଂସ୍କୃତିକ ଗୋଷ୍ଠୀ କେନ୍ଦ୍ର, ଯଦୁମଣି ନଗର, ନୟାଗଡ଼ର ବାର୍ଷିକ ଉତ୍ସବ 2022 ଅବସରରେ ନଭେମ୍ବର 3 ଓ 4 2 ଦିନ ପର୍ଯ୍ୟନ୍ତ ବିଜୟ ମିଶ୍ରଙ୍କ ରଚିତ ନାଟକ ଅସତ୍ୟ ସହର ସ୍ଥାନୀୟ ଯଦୁମଣି ନଗରସ୍ଥ ସ୍ଥାୟୀ ରଙ୍ଗମଞ୍ଚରେ ମାନ୍ୟବର ମୁଖ୍ୟ ଅତିଥି ତଥା ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁଙ୍କ ଦ୍ୱାରା ନୟାଗଡ଼ ପୌର ପରିଷଦର କାଉନସିଲର ଅଧ୍ୟକ୍ଷ, ଉପାଧ୍ୟକ୍ଷ ଉପସ୍ଥିତିରେ ନାଟକ ଉଦ୍ଘାଟିତ ହୋଇଥିଲା। ଅନୁଷ୍ଠାନର ସ୍ଥାୟୀ ସଭାପତି ନାଟ୍ୟଭୂଷଣ ଡକ୍ଟର ବିଜୟ କୁମାର ଚୌଧୁରୀଙ୍କ ବଳିଷ୍ଠ ନିର୍ଦ୍ଦେଶନା ଏବଂ ସହ ନିର୍ଦ୍ଦେଶକ ଭାବେ ଶ୍ରୀଯୁକ୍ତ ଜିତେନ୍ଦ୍ର କୁମାର ଚୌଧୁରୀଙ୍କ ସହଯୋଗରେ ନାଟକଟି ଚିତ୍ତାକର୍ଷକ ହୋଇଥିଲା। ଅନୁଷ୍ଠାନର ବରିଷ୍ଠ ସଦସ୍ୟ, ଉପଦେଷ୍ଟା ମଣ୍ଡଳୀ ତଥା ସମସ୍ତ ସଦସ୍ୟମାନଙ୍କ ଆନନ୍ଦ ଉଲ୍ଲାସ ତଥା ଆନ୍ତରିକତା ସହ ସାହାଯ୍ୟ ଓ ସହଯୋଗରେ ନାଟକଟି ସଫଳ ହାସଲ କରିଥିଲା। କଳାକାରମାନଙ୍କ ନିଖୁଣ ଅଭିନୟ ତଥା ନିର୍ଦ୍ଦେଶକଙ୍କ ବଳିଷ୍ଠ ନିର୍ଦ୍ଦେଶନା ଦ୍ୱାରା ନାଟକଙ୍କ ଶେଷ ପର୍ଯ୍ୟନ୍ତ 1500ରୁ ଉର୍ଦ୍ଧ୍ୱ ଦର୍ଶକ ଆଉ ନାଟ୍ୟପ୍ରେମୀ ଉପଭୋଗ ରହିଥିଲେ। ଉକ୍ତ ଉତ୍ସବରେ ଅନୁଷ୍ଠାନର ସମ୍ପାଦକ ରଞ୍ଜନ ରଶ୍ମି ଜେନାଙ୍କ ତ୍ୟାଗପୂତ ପରିବେଶ ପ୍ରେମର ସ୍ୱୀକୃତିକୁ ନେଇ ଦୁଇ ଦୁଇଟା ଜାତୀୟ ସ୍ତରର ପ୍ରତିଷ୍ଠା ହ୍ୟୁମାନିଟେରିଆନ୍ ଏକ୍ସେଲେନ୍ସ ଆୱାର୍ଡ 2022 ଏବଂ ଭାରତୀୟ ସମାଜ ରତ୍ନ ଆୱାର୍ଡ଼ 2022 ଲାଭ କରି ଯୁବ ସମ୍ମିଳନୀ ସାଂସ୍କୃତିକ ଗୋଷ୍ଠୀ କେନ୍ଦ୍ର ପରିବାରକୁ ଗୌରବାନ୍ୱିତ କରିଥିବାରୁ ଅନୁଷ୍ଠାନର ବାର୍ଷିକ ଉତ୍ସବ ଅବସରରେ ମାନ୍ୟବର ନୟାଗଡ଼ ବିଧାୟକଙ୍କ କରକମଳରେ ଉତ୍ତରୀୟ ଆଉ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ସେହିପରି ଗତ 4 ତାରିଖ ସନ୍ଧ୍ୟା 8 ଘଟିକା ସମୟରେ ରଣପୁରର ବିଧାୟକ ଶ୍ରୀ ସତ୍ୟନାରାୟଣ ପ୍ରଧାନ ବାଦଲ ଭାଇଙ୍କୁ ଯୁବମିଳନି କ୍ଲବ ତରଫରୁ ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରାଯାଇଥିଲା। ସେ ମଞ୍ଚରେ ତାଙ୍କୁ ସମ୍ମାନିତ କରାଯାଇଥିଲା। ସେ ମଧ୍ୟ ନୟାଗଡ଼ ବଜେନ୍ଦ୍ର ହାଇସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀ ବାଳକୃଷ୍ଣ ମିଶ୍ରଙ୍କୁ ଏକ ମାନପତ୍ର ଦେଇ ସମ୍ମାନିତ କରିଥିଲେ।
ଯୁବମିଳନୀ ସାଂସ୍କୃତିକ ଗୋଷ୍ଠୀ କେନ୍ଦ୍ର ଆନୁକୂଲ୍ୟରେ ଆଜି ଅସତ୍ୟ ସହର ନାଟକ ପରିବେଷଣ କରୁଛନ୍ତି। ଏଠାରେ ଉଚ୍ଚକୋଟୀର ନାଟକ ପରିବେଷଣ କରିବେ। ନୟାଗଡ଼ ମ୍ୟୁନିସିପାଲିଟିରେ ଏହା ଏକ ଉନ୍ନତମାନର କଳା ପ୍ରଦର୍ଶନ କରୁଛନ୍ତି। ମ୍ୟୁନିସିପାଲିଟିର ପ୍ରତ୍ୟେକ ୱାର୍ଡ଼ରୁ ଯେଉଁମାନେ କଳାକାରମାନେ, ତାଙ୍କୁ ଏଠାରେ ମିଶ୍ରଣ କରାଯାଇ ସେମାନଙ୍କ ଦ୍ୱାରା ନାଟକ ପରିବେଷଣ ହେବ ଅସତ୍ୟ ସହର। ତେଣୁ ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ସଦାବେଳେ ଲାଗି ରହିଛି, ଲାଗି ରହିବ ଏବଂ ସମସ୍ତଙ୍କର ସାହାଯ୍ୟ ସହଯୋଗ ମିଳୁଛି।
ଯୁବମିଳନୀ କ୍ଲବ 1980 ମସିହାରୁ 1999 ମସିହା ପର୍ଯ୍ୟନ୍ତ ନିରନ୍ତର ଭାବେ ଚାଲିଥିଲା। ନୟାଗଡ଼ ସହର ତଥା ନୟାଗଡ଼ ଜିଲ୍ଲାର ଗୋଟେ ପ୍ରମୁଖ ସାଂସ୍କୃତିକ ଅନୁଷ୍ଠାନ। କିଛି ସମସ୍ୟା ନେଇକରି ଯୁବମିଳନୀ କ୍ଲବ ବନ୍ଦ ହେଇଯାଇଥିଲା। ଆମେ ସମସ୍ତେ ଚିନ୍ତା କଲୁ ଯେ ପ୍ରକୃତରେ ଆଜିକା ଦିନରେ ଯୁବମିଳନୀ କ୍ଲବର ସାଂସ୍କୃତିକ କାର୍ଯ୍ୟକ୍ରମ ବହୁତ ଲୋକମାନଙ୍କୁ ଆଦୃତ କରିଥିଲା। ତାକୁ ପୁନର୍ବାର ଅନୁଷ୍ଠାନକୁ ଚଲାଇବା ପାଇଁ ଆମେ ସମସ୍ତେ କଥା ହେଲୁ। ଏଇଟା ହେଉଛି ଯୁବମିଳନୀର ପ୍ରଥମ ଅନୁଦାନ 1999 ମସିହା ପରେ। ଆଜିର ନାଟକ ଅସତ୍ୟ ସହର। ଏଥିରେ ଏଇ କ୍ଲବରେ ବର୍ତ୍ତମାନ ସୁଦ୍ଧା 120 ଜଣ ସକ୍ରିୟ ମେମ୍ବର ଅଛନ୍ତି। ଆଗକୁ ପୁରୁଣା ମେମ୍ବର ଏବଂ ଯୁବମିଳନୀ କ୍ଲବର ଯୋଗ ଦେବେ ଓ ଏ ନାଟକ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆଗକୁ ନେଇଯିବ ବୋଲି ମୋର ଆଶା ଓ ଭରସା। ମୁଁ ଯୁବମିଳନୀ କ୍ଲବର ସମ୍ପାଦକ ଅଛି, ଆଉ ଆମର ଯୁବମିଳନୀ କ୍ଲବର ସ୍ଥାୟୀ ସଭାପତି ଡକ୍ଟର ନାଟ୍ୟଭୂଷଣ ବିଜୟ ଚୌଧୁରୀ।
ଆପଣମାନଙ୍କୁ ନମସ୍କାର। ମୁଁ ନାଟ୍ୟଭୂଷଣ ଡକ୍ଟର ବିଜୟ କୁମାର ଚୌଧୁରୀ। ନୟାଗଡ଼ର ଏକ ଅଗ୍ରଣୀ ଅନୁଷ୍ଠାନ ଯୁବମିଳନୀ, ଯାହା ସ୍ଥାପିତ ହୋଇଥିଲା 1980 ମସିହାରେ, ଅଦ୍ୟାବଧି 1980 ମସିହାରୁ ଅଦ୍ୟାବଧି ମୁଁ ସେ ସଂସ୍ଥାର, ସେ ନାଟ୍ୟ ଅନୁଷ୍ଠାନର ସ୍ଥାୟୀ ସଭାପତି ରହିଛି। ତେବେ ସୁଖର ବିଷୟ ଏବଂ ଦୁଃଖର ବିଷୟ ଏହା ଯେ 1980ରୁ 1999 ପର୍ଯ୍ୟନ୍ତ ଆମେ ନାଟକ କରିଛୁ, 19ଟା ନାଟକ କରିଛୁ। 1999 ମହାବାତ୍ୟାରେ ନାଟକ ହେଲା ବେଳକୁ ଯେଉଁ ଅର୍ଥରାଶି ଆମେ ଆଦାୟ କରିଥିଲୁ, ତାହା ମୁଖ୍ୟମନ୍ତ୍ରୀଙ୍କର ଅନୁଦାନ ପାଣ୍ଠିକି ଆମେ ପ୍ରଦାନ କରିଥିଲୁ। ତା ପରଠାରୁ ଦୀର୍ଘ ବର୍ଷ ଧରି ଏ ଅନୁଷ୍ଠାନର କୌଣସି କାର୍ଯ୍ୟକ୍ରମ ହୋଇନଥିଲା। ଚଳିତ ବର୍ଷ ସେହି ଅନୁଷ୍ଠାନର ଦ୍ୱିତୀୟ ପିଢ଼ି, ପ୍ରଥମ ପିଢ଼ିମାନେ ଅଛନ୍ତି ଏବଂ ତା ପରେ ପରେ ଦ୍ୱିତୀୟ ପିଢ଼ି ବାହାରିଛନ୍ତି। ସେଇ ଦ୍ୱିତୀୟ ପିଢ଼ି ବର୍ତ୍ତମାନ ଆୟୋଜନ କରିଛନ୍ତି ସେଇ ନାଟକ ମହାମଞ୍ଚର, ଯେଉଁ ନାଟକ ମହାମଞ୍ଚ ଆମର ନଭେମ୍ବର 3, 4 2 ଦିନ ଧରି ଅନୁଷ୍ଠିତ ହେଉଛି। ନାଟକ ହେଉଛି ଅସତ୍ୟ ସହର, ଯାହାର ନାଟ୍ୟକାର ହେଉଛନ୍ତି ବିଜୟ ମିଶ୍ର ଏବଂ ଯାହାର ନିର୍ଦ୍ଦେଶକ ହେଉଛି ମୁଁ ବିଜୟ ଚୌଧୁରୀ। ତେବେ ସୁଖର କଥା, ପୁଣି ଆମ ଭିତରେ ସେଇ ଏକତ୍ୱ ଆସିଛି। ବଡ଼ ଜିନିଷଟା ହେଲା, ଦୀର୍ଘ ଦିନର ନୀରବତା ପରେ ଏଭଳି ଭାବରେ ଉତ୍ସାହ ସର୍ବତ୍ର ଦେଖାଯାଏନି, ଯେଉଁଟା ଆମ ଅନୁଷ୍ଠାନ ପାଇଁ ଗର୍ବ ଆଉ ଗୌରବର ବିଷୟ। ଯେଉଁମାନେ ଏ ଅନୁଷ୍ଠାନର ପୁରୁଣା ଖେଳାଳି, ସେମାନେ ଆମ ସାଙ୍ଗରେ ଅଛନ୍ତି, ତାଙ୍କର ଦିଗ୍ଦର୍ଶନ ଆମ ସାଙ୍ଗରେ ଅଛି ଏବଂ ବର୍ତ୍ତମାନ ଯେଉଁମାନେ ନୂଆ ପିଢ଼ିର ଅଭିନେତା ଅଭିନେତ୍ରୀ ହୁଅନ୍ତୁ, ସଂଗଠକ ହୁଅନ୍ତୁ, ସମାଜସେବୀ ହୁଅନ୍ତୁ, ଆମ ସାଙ୍ଗରେ ଯୋଗ ଦେଇଛନ୍ତି, ସେମାନେ ଏହାର ମଙ୍ଗ ଧରିବାକୁ ପ୍ରସ୍ତୁତ ଅଛନ୍ତି। ତେବେ ଆପଣମାନଙ୍କର ଆଶୀର୍ବାଦ ଆମେ କାମନା କରୁଛୁ ଏବଂ ଭବିଷ୍ୟତରେ ପୁଣି ଯେମିତି 19ଟା ନାଟକ ଆମେ ପ୍ରଦାନ କରିଥିଲୁ 80ରୁ 99, ଲଗାତାର ଭାବରେ 2 ଦିନିଆ ନାଟକ ପ୍ରତିବର୍ଷ ଆମର ଅନୁଷ୍ଠିତ ହେବ ଏବଂ ଆପଣମାନଙ୍କଠୁ ଶୁଭେଚ୍ଛା ଗ୍ରହଣ କରିବା ଆଶାରେ ଏବଂ ଆପଣମାନଙ୍କଠୁ ଆଶୀର୍ବାଦ ଗ୍ରହଣ ଆଶାରେ ମୁଁ ଅପେକ୍ଷା କରୁଛି। ଜୟ ଜଗନ୍ନାଥ।
ନୟାଗଡ଼ରୁ ଦୀପକ କୁମାର ଦାସ, ଓଡ଼ିଶା ଖବର।